ନମସ୍କାର। ଆଜି ଆମେ ମନୁଷ୍ୟର ସ୍ଥିତି ସମ୍ବନ୍ଧରେ ଜାଣିବା। ଆମେ ସମସ୍ତେ ଯେଉଁ ସାଧୁ ପଣ୍ଡିତ କତିକି ଯାଆନ୍ତୁ, ସେମାନେ ଗୋଟିଏ କଥା ଆପଣଙ୍କୁ କହୁଥିବେ ଯେ ପ୍ରଥମେ ନିଜକୁ ଚିହ୍ନ, ତାପରେ ଭଗବାନଙ୍କୁ ଚିହ୍ନିବ। ବଢ଼ିଆ କଥା, ନିଜକୁ ଚିହ୍ନ, ତାପରେ ଭଗବାନଙ୍କୁ ଚିହ୍ନିବ। ଆଚ୍ଛା, ନିଜକୁ ଚିହ୍ନିବା କେମିତି? ଆମେ ଟିକେ ବାଟ କୁହ। ନାଇଁ ରେ, ବାଟ କହିବେନି। କାଇଁ? କାରଣ ଆମେ ଯଦି ସବୁ ଜ୍ଞାନ ପ୍ରାପ୍ତ ହୋଇ ଆମେ ଯଦି ଆମ ପେଟ ଭିତରେ ରଖିଦେବୁ, ସେ ଜ୍ଞାନର କିଛି ଲାଭ ନାହିଁ। କାରଣ ତାହା ତ ସଂସାରକୁ ପ୍ରକାଶ ହୋଇପାରିଲା ନାହିଁ। ସଂସାରର ମଙ୍ଗଳ କ'ଣ ହେଲା? କିଛି ହେଲା। ଆମର ଜ୍ଞାନ ଥାଇକି ଯଦି ସଂସାରରେ ମଙ୍ଗଳ ନ ହୋଇପାରିଲା, ତାହେଲେ ସେ ଜ୍ଞାନର କିଛି ଲାଭ ନାହିଁ। ଆମେ କ'ଣ ଜ୍ଞାନ ପ୍ରାପ୍ତ ହେଇଛୁ କେବଳ ସଂସାରକୁ ଲୁଟିବା ପାଇଁ, ନା ସଂସାରରେ ଆମର ଗାରିମାକୁ ବୃଦ୍ଧି କରିବା ପାଇଁ, ନା ଆମର ନାମକୁ ଏ ସଂସାରରେ ପ୍ରଚାର ଓ ପ୍ରସାର କରିବା ପାଇଁ? ଏ ସଂସାରରେ କେହି ରହିନାହିଁ, ରହିବେ ତ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ସାଇ ଚାଲିଯିବେ ଭବ ତଳେ। ସମସ୍ତେ ନିଜ ଅଭିନୟ ସାରି ଚାଲିଯିବେ। ଏ ସଂସାରରେ କାଲିର ଉପକାରକୁ ଆଜି କେହି ମନେ ରଖୁନାହାନ୍ତି, କିଏ ମନେ ରଖିବ କାହାକୁ? ତେଣୁ ଗୋଟେ କଥା କହିବି ଯେ ଈଶ୍ୱର ଯାହାକୁ ଭଗବାନ ବୋଲି ଆପଣ ଚିନ୍ତା କରିଛନ୍ତି, ଆମେ ପୂର୍ଣ୍ଣ ଭାବରେ ସଂସାରକୁ ଜ୍ଞାତ କରାଇଯିବୁ ଯେ ଈଶ୍ୱର କିଏ। ଯାହାକୁ ଈଶ୍ୱର ବୋଲି ଭାବୁଛନ୍ତି, ସେ ଈଶ୍ୱର କାଲି ବି ଥିଲେ, ଆଜି ବି ଅଛନ୍ତି, ଭବିଷ୍ୟତରେ ବି ରହିଥିବେ। ତେଣୁ ଆମେ ଆମର କୌଣସି ନାମ ଏ ସଂସାରରେ ରଖିଦେଇ ଯିବୁନି, କାରଣ ଏ ସଂସାରରେ ଗୋଟିଏ ସତ୍ୟ, ସେ ହେଉଛି ବ୍ରହ୍ମ। ଯଦି ବ୍ରହ୍ମ ସତ୍ୟ, ତାହେଲେ ସମସ୍ତେ ସେ ଗୋଟିଏ ବ୍ରହ୍ମକୁ ହିଁ ପୂଜା କରନ୍ତୁ ଏବଂ ତାକୁ ହିଁ ମାନନ୍ତୁ, ତାଙ୍କ ହିଁ ଶରଣଗତ ହୁଅନ୍ତୁ। ଆମର କେବଳ ଆମେ ବାର୍ତ୍ତାବାହକ, ଆମେ କେବଳ ଆପଣମାନଙ୍କୁ ସ୍ଥିତି ସମ୍ବନ୍ଧରେ ଜ୍ଞାତ କରାଉଛୁ, ଧର୍ମ ସମ୍ବନ୍ଧରେ ଜ୍ଞାତ କରାଉଛୁ, ଏ ସଂସାର ବାସ୍ତବିକତା ଆପଣଙ୍କୁ ଜ୍ଞାତ କରାଉଛୁ, ଅନ୍ୟ କିଛି ନାହିଁ। ଆମର ନାମ ଦରକାର ନାହିଁ, ଆମର କୌଣସି ଆବଶ୍ୟକତା ନାହିଁ, କାରଣ ବ୍ରହ୍ମ ହିଁ ସର୍ବଶ୍ରେଷ୍ଠ, ବ୍ରହ୍ମ ହିଁ ସର୍ବୋପରି। ଚାଲନ୍ତୁ ମନୁଷ୍ୟ ସମ୍ବନ୍ଧରେ ଜାଣିବା। ଆମେ ଆପଣଙ୍କୁ କହିଥିଲୁ ଯେ ମନୁଷ୍ୟ ଶରୀରକୁ ବ୍ରହ୍ମଦେବ ଛାଞ୍ଚ ପ୍ରଦାନ କରନ୍ତି, ତାପରେ ମଣିଷ ଜନ୍ମଗ୍ରହଣ କରେ। ଜନ୍ମଗ୍ରହଣ କରିବା ପୂର୍ବରୁ ଆଉ ତିନି ଗୋଟି ଜିନିଷ ତା ଶରୀରକୁ ପ୍ରବେଶ କରେ, ସିଏ ହେଉଛି ଜୀବ, ଆତ୍ମା ଆଉ ବ୍ରହ୍ମ। ଅତଏବ ସର୍ବଶ୍ରେଷ୍ଠ ଜିନିଷ ସଂସାରର ବ୍ରହ୍ମ, ଯିଏକି ସ୍ୱୟଂ କର୍ତ୍ତାଙ୍କ ଠାରୁ ଆଗମନ କରିଥାଏ, ମାତାଙ୍କଠୁ ଆଗମନ କରିଥାଏ ଜୀବ, ଏବଂ ସର୍ବଶ୍ରେଷ୍ଠ ପରିଚାଳନା ଶକ୍ତିଙ୍କ ଠାରୁ ଆଗମନ କରିଥାଏ ଆତ୍ମା। ଅତଏବ ଏଇଭଳି ଭାବରେ ପରିଚାଳନା ଶକ୍ତିମାନେ ଆମମାନଙ୍କ ଶରୀରକୁ ପରିଚାଳନା କରିଥାନ୍ତି। ସୃଷ୍ଟିରେ ଆମେ ଲାଳନ ପାଳନ ହୋଇଥାଉ, ସୃଷ୍ଟିରେ ଆମେ ଲୀଳା କରିଥାଉ। ସୃଷ୍ଟିର ଲୀଳାକୁ ରଚନା କରିଛନ୍ତି ଯେଉଁମାନେ ଏ ସୃଷ୍ଟିକୁ ରଚନା କରିଅଛନ୍ତି, ସେ ଯୁଗଧର୍ମର ନିୟମକୁ ବନାଇଛନ୍ତି। ଯୁଗଧର୍ମର ନିୟମ ଅନୁସାରେ ଆମେ ପ୍ରତିପାଳନ ହୋଇଥାଉ ଏବଂ ଯୁଗଧର୍ମର ନିୟମ ସହିତ ଆମେ ଏ ସଂସାର ତ୍ୟାଗ କରି ପୁନଃ ଆମ ସ୍ଥାନକୁ ପ୍ରତ୍ୟାଗମନ କରୁ। ସତ୍ୟ ଯୁଗରେ ଯେଉଁ ମାନବୀୟ ଶକ୍ତି ବା ସତ୍ୟ ଯୁଗରେ ଯେଉଁ ଶକ୍ତିମାନେ ଆଗମନ କରିଥାନ୍ତି, ତାହା କଳିଯୁଗ ପର୍ଯ୍ୟନ୍ତ ରୂପାନ୍ତରିତ ରୂପରେ ଆଗମନ କରିଥାନ୍ତି ଏବଂ ତାଙ୍କର ଲୀଳା କରି ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଏହା ହିଁ ଏ ସଂସାରର ସତ୍ୟତା। ତେଣୁ ଯେଉଁମାନେ ବି ସତ୍ୟଯୁଗରେ ଆସିଥିଲେ, ଯେଉଁମାନେ ଅବତାର ଗ୍ରହଣ କରିଥିଲେ, ଯେଉଁମାନେ ସୃଷ୍ଟିକୁ ଆଗମନ କରିଥିଲେ, ସମସ୍ତେ ଯେହେତୁ ଯୁଗଧର୍ମର ନିୟମ ସେୟା ଯେ ସତ୍ୟରୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ନିଜର କର୍ମ ଯଦି କିଛି ଥାଏ, ତାକୁ ବି ସେମାନଙ୍କୁ କରିବାକୁ ପଡ଼ିବ। କାହା ଦ୍ୱାରା ନା ସେଇ ଯୁଗଶ୍ରେଷ୍ଠ କର୍ତ୍ତାଙ୍କର ନିର୍ଦ୍ଦେଶରେ କର୍ମ ତ କରିବାକୁ ପଡ଼ିବ। ଖାଲି ମହାନ ହେଇଗଲେ ହେବନି, କର୍ମ କରିବାକୁ ପଡ଼ିବ।
ଖାଲି କର୍ମ ନିଜ ପେଟ ପୋଷିବା ପାଇଁ କଲେ ତ ହେବନି, ସଂସାର ନିମିତ୍ତ କରିବାକୁ ପଡ଼ିବ। ଖାଲି ସଂସାର ନିମିତ୍ତ କଲେ ତ ହେବନି, ବିଶ୍ୱ ବ୍ରହ୍ମାଣ୍ଡ ନିମନ୍ତେ କରିବାକୁ ପଡ଼ିବ। ବିଶ୍ୱ ବ୍ରହ୍ମାଣ୍ଡ ନିମନ୍ତେ ଯିଏ କାର୍ଯ୍ୟ କରିବାକୁ ଥାଏ, ତାକୁ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ସେ ପ୍ରେରଣ କରାଯାଇଥାଏ। କାହିଁକି ପ୍ରେରଣ କରାଯାଇଥାଏ? ସୃଷ୍ଟିର ନିୟମକୁ ସେ ଏ ଧରାରେ କାର୍ଯ୍ୟକାରୀ କରେ। ଖାଲି କାର୍ଯ୍ୟକାରୀ କଲେ ହେବନି। ଯଦି କାର୍ଯ୍ୟକାରିତା ସଠିକ୍ ମାର୍ଗରେ ନ ଚାଲୁଥାଏ, ତାହେଲେ ତାକୁ କୌଣସି ନା କୌଣସି ଉପାୟରେ ଚାଲିବା ପାଇଁ ସେ ବାଧ୍ୟ କରିବାକୁ ପଡ଼େ। ସେଥିପାଇଁ ବି ଅନ୍ୟ ଶକ୍ତିମାନେ ଓହ୍ଲାଇଥାନ୍ତି। ତ ପ୍ରଥମ ଶକ୍ତି ଯିଏ ଓହ୍ଲାଇଥାଏ, ସିଏ ହେଉଛି ବ୍ରହ୍ମଦେବ। ଶ୍ରୀ ବ୍ରହ୍ମଦେବଙ୍କ ଠାରୁ ଯେଉଁ ଶକ୍ତି ଓହ୍ଲାଇଥାନ୍ତି, ସେ ହେଉଛି ମଣିଷର ଜନ୍ମ ସହିତ କାର୍ଯ୍ୟ କରିବା ପାଇଁ। ଦ୍ୱିତୀୟ ଶକ୍ତି ଯିଏ ଓହ୍ଲାଇଥାନ୍ତି, ସେ ଶରୀରକୁ ଲାଳନ ପାଳନ କରିବା ପାଇଁ ଓହ୍ଲାଇଥାନ୍ତି। ତୃତୀୟ ଶକ୍ତି ଯିଏ ଓହ୍ଲାଇଥାନ୍ତି, ସେ ସବୁ କାର୍ଯ୍ୟକୁ ସେ କ'ଣ କରିଥାନ୍ତି? ସବୁବେଳେ ସେ ତାକୁ ଦେଖୁଥାନ୍ତି ବା ଅବଲୋକନ କରନ୍ତି। ତୃତୀୟ ଶକ୍ତି କ'ଣ କରେ? ଅବଲୋକନ କରେ। ଅବଲୋକନ କରି ସିଏ ତାର ପରିଣାମ ଲିପିବଦ୍ଧ କରିଦିଏ। ତାର ପରିଣାମ, କର୍ମର ଯେଉଁ କାର୍ଯ୍ୟକାରିତା ବା କର୍ମଫଳ ଯାହାକୁ କହୁଛନ୍ତି, ସେ କର୍ମଫଳକୁ ସେ ଲିପିବଦ୍ଧ କରିଦେଇକି ଯାଇଥାଏ ଏବଂ ସେଇ ଅନୁସାରେ ସେ ମୃତ୍ୟୁ ପରର ସ୍ଥିତି ବା ମୃତ୍ୟୁ ପୂର୍ବର ସ୍ଥିତି ସେ ସେଇଭଳି କାର୍ଯ୍ୟ କରିଥାଏ। କାରଣ କର୍ମ ଆମେ ଯାହା ବି କରିଥାନ୍ତି, ତାହାକୁ ଏଇ ଜନ୍ମରେ ଆମେ ଭୋଗିବାକୁ ପଡ଼େ। ନ ଯଦି ଭୋଗି ପାରନ୍ତି କୌଣସି କାରଣବଶତଃ, ତାହେଲେ ଏ କର୍ମର କର୍ମଫଳ ଆମେ ଯେଉଁ ଆସନ୍ତା ଜନ୍ମ ରହିଛି, ଯେଉଁ ଭବିଷ୍ୟତରେ ଯେଉଁ ଜନ୍ମରେ ଆମେ ରୂପାନ୍ତରିତ ହେବାର ଅଛି, ସେ ଜନ୍ମରେ ଆମକୁ ଏହା ଭୋଗ କରିବାକୁ ପଡ଼େ। କେହି କେହି ସଂସାରରେ ବହୁ ମଙ୍ଗଳ କାର୍ଯ୍ୟ କରିଥାନ୍ତି। ସେମାନେ ନିଜର କର୍ମଫଳକୁ ଏଇ ସଂସାରରେ ଉପଭୋଗ କରିବା ସହିତ ପରବର୍ତ୍ତୀ ସଂସାରକୁ ମଧ୍ୟ, ମାନେ ତାଙ୍କର ଯେଉଁ ପରବର୍ତ୍ତୀ ଜନ୍ମକୁ ସେ ମଧ୍ୟ ତାକୁ ନେଇକି ଯାଇଥାନ୍ତି। ବହୁତ ଲୋକ, ବହୁତ ଜନମାନସ ଜନ୍ମ ସମ୍ବନ୍ଧରେ ବହୁ ମତ ଦେଇଛନ୍ତି, କିନ୍ତୁ ଏହା ହିଁ ବାସ୍ତବିକତା, ଏହା ହିଁ ସତ୍ୟ। ପୂର୍ବଜନ୍ମ ରହିଅଛି ଏବଂ ଜନ୍ମର ପରେ ବି ଜନ୍ମ ରହିଅଛି। ଏମିତି ସଠିକ୍ ନାହିଁ ଯେ ଯିଏ ଏଠି ଜନ୍ମଗ୍ରହଣ କରିଛି, ପୁନଃ ସେ ଜନ୍ମଗ୍ରହଣ କରିବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜନ୍ମ ତାକୁ ପ୍ରଦାନ କରାଯାଇଥାଏ। ସେ କେଉଁଠାରେ ଜନ୍ମଗ୍ରହଣ କରିବ, କେମିତି ଜନ୍ମଗ୍ରହଣ କରିବ, ତାହା ତାର କାର୍ଯ୍ୟର କାର୍ଯ୍ୟକାରିତା ଉପରେ ନିର୍ଭର କରେ। ଏହା ହିଁ ସତ୍ୟ। ଯେତେବେଳେ ସତ୍ୟ ଯୁଗରେ ସୃଷ୍ଟି ହେଇ ଗୋଟେ ରୂପ ଆଗମନ କରିଥାଏ, ସେ ରୂପ ପରିବର୍ତ୍ତିତ ହୁଏ। ତେଣୁ ରୂପ ଆସେ କେଉଁଠୁ ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ, ଯାଏ କେଉଁଠିକି ନା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ। ସେ ଯେତେବେଳେ, କାରଣ ଯୁଗ ତ ଏତେ ବଡ଼ ନା, କଳି ଚାରି ଯୁଗ ଅତିକ୍ରମ କରିବାକୁ ପଡ଼ିବ ତାକୁ। ଯିଏ ଧର ତ୍ରେତୟାରେ ଆସିଲା, ସେ ତ ପୁଣି କଳି ଯୁଗ ପର୍ଯ୍ୟନ୍ତ ରହିବ। ତେଣୁ ସେ ତ କେଉଁଠି ରହିବ ନା, ସେ ସ୍ଥାନ କ'ଣ? ସେ ସ୍ଥାନକୁ ମଣ୍ଡଳ ଭାବରେ ଅଭିହିତ କରାଯାଇଅଛି। ଅତଏବ ଯେଉଁ ଶରୀରର ମୃତ୍ୟୁ ପରେ ଯେଉଁ ରୂପ ଯେଉଁ ସ୍ଥାନକୁ ଯାଇ ସ୍ଥିତ ହୁଏ, ସେ ହେଉଛି ମଣ୍ଡଳ। ତ ଏଇଭଳି ଭାବରେ ଏ ସଂସାରରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ 18 ଗୋଟି ମଣ୍ଡଳ ରହିଅଛି। ସେଇ ମଣ୍ଡଳରେ ମୃତ୍ୟୁ ପରର ସ୍ଥିତି ଅବସ୍ଥାପିତ ହୁଏ। କର୍ମ ଅନୁସାରେ ତାର ସ୍ଥିତି ଉର୍ଦ୍ଧ୍ୱଗାମୀ ବା ନିମ୍ନଗାମୀ ହୋଇଥାଏ। ଏହି ମଣ୍ଡଳର ସର୍ବନିମ୍ନ ସ୍ଥାନ ହେଉଛି ଭୂତପ୍ରେତ ସ୍ଥାନ ଏବଂ ସର୍ବଶ୍ରେଷ୍ଠ ବା ସର୍ବଶେଷ ସ୍ଥାନ ହେଉଛି ନିରାକାର ମଣ୍ଡଳ। ତା ମଧ୍ୟରେ ସମସ୍ତଙ୍କୁ ଅବସ୍ଥାପିତ ହେବାକୁ ପଡ଼େ। କି ମୁନି ଋଷି, କି ଦେବୀ ଦେବତା, ମାତୃଶକ୍ତି, ପିତୃଶକ୍ତି, ସମସ୍ତେ ଆରି ମଧ୍ୟରେ ସ୍ଥାପିତ ହେବାକୁ ପଡ଼େ। ସେହି ସ୍ଥାନରୁ ଆବଶ୍ୟକ କାର୍ଯ୍ୟ ନିମନ୍ତେ ଧରାପୃଷ୍ଠକୁ ଆଗମନ କରିବାକୁ ପଡ଼େ ଏବଂ ନିଜର କର୍ତ୍ତବ୍ୟ ସାରି ପ୍ରତ୍ୟାଗମନ କରିବାକୁ ପଡ଼େ। ଯଦି କର୍ତ୍ତବ୍ୟରେ ସଠିକତା ନ ହୁଏ, ତାର ସ୍ଥିତିରେ ନିମ୍ନଗାମୀ ହୋଇପାରେ ଏବଂ ଏଠାରେ ବିହିତ କର୍ମ କରିପାରିଲେ ତାର ସ୍ଥିତି ଉର୍ଦ୍ଧ୍ୱଗାମୀ ହୁଏ। ଏହା ହିଁ ସଂସାରର ସତ୍ୟ, ଏହା ହିଁ ମନୁଷ୍ୟର ସତ୍ୟ। ଏଣୁ ଆମେ ସଠିକତାର ସହ କାର୍ଯ୍ୟ କରିବା। ଆମେ କାହାରିକୁ ଦେଖିବା ନାହିଁ କିଏ କ'ଣ କରୁଛି କରୁ, କାରଣ ଧନ ଆଉ ସବୁବେଳେ କ୍ଷଣସ୍ଥାୟୀ, ଧର୍ମ ସବୁବେଳେ ଦୀର୍ଘସ୍ଥାୟୀ। ଆମେ କ୍ଷଣସ୍ଥାୟୀ ଜିନିଷକୁ ଦେଖିବା ନା ଦୀର୍ଘସ୍ଥାୟୀ ଜିନିଷକୁ ଦେଖିବା? କାରଣ ମନୁଷ୍ୟର ସମୟ ବା ଜୀବନ 20 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, ଅତି ଜୋରେ 100 ବର୍ଷ ନା 110 ବର୍ଷ, 20 ବର୍ଷ, ତାପରେ ତ ମୃତ୍ୟୁ ଆଗମନ କରିବ। କିନ୍ତୁ ମୃତ୍ୟୁ ପରେ ଆମକୁ ଲକ୍ଷ ଲକ୍ଷ ବର୍ଷ ରହିବାକୁ ପଡ଼ିବ ଏ ଧରାରେ। ତେଣୁ ଯେଉଁ 10 ବର୍ଷ 20 ବର୍ଷ ପାଇଁ ଯେଉଁ କର୍ମ ଯଦି ଆମେ କରିଯାଇଥିବା ସଠିକ୍ ଭାବରେ, ତାହେଲେ ଆମକୁ ଜନ୍ମ ଜନ୍ମାନ୍ତରରେ ଶହ ଶହ ବର୍ଷ ଆମକୁ ଭଲରେ ରହିବାକୁ ପଡ଼ିବ। ନହେଲେ ଆମକୁ ବହୁ କଷ୍ଟ ସ୍ୱୀକାର କରି ଆମର ଜୀବନର ପରବର୍ତ୍ତୀ ସମୟ କାଟିବାକୁ ପଡ଼ିବ। ତେଣୁ ଇଏ ହେଉଛି କର୍ମଭୂମି, କେବଳ ନିଜ ସଂସାରର କର୍ମଭୂମି ନୁହେଁ। ଏ ସଂସାରରେ ଆମକୁ ଈଶ୍ୱର ପ୍ରଦତ୍ତ କାର୍ଯ୍ୟକୁ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ସତ୍ୟର ରାସ୍ତାରେ ଚାଲନ୍ତୁ, କାରଣ ଯୁଗ ଧର୍ମର ନିୟମ ଅନୁସାରେ ବର୍ତ୍ତମାନ ଯେହେତୁ ଯୁଗ ପରିବର୍ତ୍ତନର ଲକ୍ଷଣ କରାଯାଇଅଛି, ତେଣୁ ଆପଣ ସମସ୍ତେ ସତ୍ୟରେ ରୁହନ୍ତୁ, ସତ୍ୟରେ ଚାଲନ୍ତୁ ଏବଂ ମାୟାଠୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଏତିକି କହି ଆଜିର ଏ ବାକ୍ୟ ପରିସମାପନ କରୁଛି। ଆଗାମୀ ଅଧ୍ୟାୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବା।